ସାରା ତନ୍ନ ତନ୍ନ କରି ଖୋଜି ନେଲି, ମାତ୍ର କାହାରି ହେଲେ ସନ୍ଧାନ ପାଇଲି ନାହିଁ। ଏଇ ଯୌବନର ସିଂହରେ ଏଇ ମଦନର ଫୁଲ ସରି ଜଳିଯାଏ ଶରୀର ମୋହର। ମୁଁ କ'ଣ କରିବି? ମୁଁ କ'ଣ କରିବି? ଏହି ତ ଏଇ ତରୁଛାୟା ଲତା ମୂଳେ କିଏ ଜଣେ ଯୁବକ ନେଇଛି ବିଶ୍ରାମ। ଯୁବକ, ଆହା, କି ସୁନ୍ଦର, କି ଲବଣ୍ୟ ଏ ଦୁହେଁ। ଆଚ୍ଛା, କହିପାରିବ ଯୁବକ, କେଉଁ ନିଷ୍ଠୁର ତୁମକୁ ଏଇ ବନବାସ ଫେସିଛନ୍ତି ନା କିବା କାରଣେ ଏଇ ତପସ୍ୱୀ ବେଶ ଧରି ଭ୍ରମୁଛ ଏ ଘର କାନନେ? ଆସ, ଆସ ନା ଯୁବକ, ମୁଁ ତୁମକୁ।
ତତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ, ଏ ଜଟାଧାରୀ, ଆରେ ଆସ, ଆସ ନା, ମୁଁ ତୁମକୁ। ତତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ, ତୋ ରୂପ ଦେଖିଲେ ପାଷାଣ ତରଳେ, ତୋ ରୂପ ଦେଖିଲେ ପାଷାଣ ତରଳେ, ମୋ ଦେହ ଯାଉଛି ଜଳି ଜଳି ଜଳି। ଜଟାଧାରୀ, ଆରେ
ଜଟାଧାରୀ, ତତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ।
ଆରେ ଆରେ ଯୋଗୀ ବର, ଏ ବେଶ ଯୋଗ୍ୟ ନୁହେଁ ତୋର ରେ ବୀର, ଏ ବେଶ ଯୋଗ୍ୟ ନୁହେଁ ତୋର। ଦେଇଛି ତ୍ରିଫୁଲହାର, ସାଜି ଦେବି ତନୁ ତୋର ରେ ବୀର, ସାଜି ଦେବି ତନୁ ତୋର। ନିବିଡ଼ ବାହୁ ତୋର ବନ୍ଧନେ ରଖେ ତୋର, ନିବିଡ଼ ବାହୁ ତୋର ବନ୍ଧନେ ରଖେ ତୋର, ମୋ ଦେହେ। ଏ ଜଟିଆ, ଆରେ ଆସ, ଆସ ନା, ମୁଁ ତୁମକୁ। ମୋ ଦେହେ ଯାଉଛି ଜଳି ଜଳି ଜଳି।
ଜଟାଧାରୀ, ଆରେ ଜଟାଧାରୀ, ତତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ। କେଉଁ ନାରୀ ବସ୍ତିର ଦେଖିଲେ ତ ପରି ସୁନ୍ଦର ରେ ବୀର, ଦେଖିଲେ ତ ପରି ସୁନ୍ଦର। ଭରା ଯୌବନ ମୋର ସହି ହୁଏ ନାହିଁ ଭାର ରେ ବୀର, ସହି ହୁଏ ନାହିଁ ଭାର। କରୁ ତୁ ଅଭିଶାପ।
ସାର ମାରୁଛି କାମ ସର ମୋ ଦେହ।
ମୋ ଦେହେ ଯାଉଛି ଜଳି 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 ଜଟାଧାରୀ, ଆରେ ଜଟାଧାରୀ, ତତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ।
କିଏ ତୁମେ ସୁନ୍ଦରୀ, ଯୌବନ ମଦିରାରେ ବଳି ହୋଇ ବୁଲୁଅଛ ଏ କାନନେ?
ଏ ସୁନ୍ଦର, ମୋ ପରି ଅଭାଗିନୀ ନାରୀ ନଥିବେ ଏଇ ବିଶ୍ୱେ। ବିପଦ ସ୍ରୋତରେ ବିଧି ଦେଇଛି ଭସାଇ, ଉଦ୍ଧାର କରିବାକୁ ନାହିଁ ମୋର ପଥ। ମୁଁ ଯେ ହୀନ କପାଳିନୀ।
କଣ ହୋଇଛି ଦେବୀ? ତୁମର କଣ ବାପା ମା ଭାଇ ବନ୍ଧୁ କେହି ନାହାନ୍ତି? ତୁମ ଲକ୍ଷଣରୁ ଜଣାଯାଏ ତୁମେ ଏକ ବିବାହିତା ସ୍ତ୍ରୀ। କଣ ସ୍ୱାମୀ ତ୍ରୁଟି ଦେଖି କରିଛନ୍ତି ଅନ୍ତର? କୁହ, କିଛି ଭୟ କର ନାହିଁ।
ନା ନା, ସେପରି କିଛି ନୁହେଁ। ଘର ମୋର ସ୍ୱର୍ଣ୍ଣମୟ ଲଙ୍କା। ବିଶ୍ରବା ଋଷିଙ୍କ କନ୍ୟା ମୁହିଁ, ନାମ ମୋର ସୂର୍ପନଖା। ଆଉ ଲଙ୍କା ଦେଶର ମହାପ୍ରତାପୀ ରାବଣ ହଉଛି ମୋର ଭ୍ରାତ, ଆଉ ସାନୁଜ ଭ୍ରାତ ହଉଛି ମୋର କୁମ୍ଭକର୍ଣ୍ଣ। କଣ କହିବି ସେ କାହାଣୀ? ମୁଁ ବିବାହ କରିବା ଅଳ୍ପ ଦିନ ପରେ ସ୍ୱାମୀ ମୋର ମୃତ୍ୟୁ ମୁଖରେ ପତିତ ହୋଇ এই ସଂସାରର ନୀଳତ୍ୟାଗ କଲେ। ହେ ଯୁବକ, ମୋତେ ବିବାହ କର। ମୁଁ ଯେ ସହିପାରୁନାହିଁ, ମୁଁ ସହିପାରୁନାହିଁ। ତୁମ ପରିଚୟ ଦେଇ ଦୂର କର ଉତ୍କଣ୍ଠା ମୋହର।
ମୋର ପରିଚୟ?
ହଁ, ତୁମରି ପରିଚୟ।
ମୁଁ ହଉଛି ଅଯୋଧ୍ୟା ଦେଶ ରାଜା ଦଶରଥଙ୍କ ପୁତ୍ର ଶ୍ରୀରାମଚନ୍ଦ୍ର। ଆଉ ଏ ହଉଛନ୍ତି ମୋର ବିବାହିତା ପତ୍ନୀ, ଜନକ ମହର୍ଷିଙ୍କ କନ୍ୟା, ନାମ ୟାଙ୍କର ସୀତା। କନିଷ୍ଠ ଭାଇ ଲକ୍ଷ୍ମଣଙ୍କୁ ସଙ୍ଗେ ଘେନି ଆସିଅଛି ଏ ବନେ।
ଆହା, କି ଶୁଣିଲା ଏ କର୍ଣ୍ଣ! ଏପରି ସୁନ୍ଦରକୁ କିମ୍ପା ହେଲା ବନବାସ ଦଣ୍ଡ?
ଥାଅ ଗୋ ସୁନ୍ଦରୀ, ଥାଅ ଗୋ ସୁନ୍ଦରୀ, ଥାଅ ତୁମେ ଏଥେ। ଆସ ସୀତା, ଏଣେ ଆମେ ଯିବା, ଆସ।
ଚାଲନ୍ତୁ ସ୍ୱାମୀ।
ହେ ବୀର, ତୁମେ ଚାଲିଯିବ, ତୁମେ ଚାଲିଯିବ। ମୁଁ ଯେ ବହୁ ଆଶା ନେଇ ଆସିଥିଲି ଧାଇଁ ତୁମରି ନିକଟେ। ଯୌବନର ଜଳା ସହି ନପାରି ପାଗଳୀଙ୍କ ପରି ଘୁରୁ ବୁଲୁଥିଲି ଏ ବନ କାନନେ। ହେ ବୀର, ମତେ ବିବାହ କର। ମୁଁ ଯେ ସହିପାରୁନାହିଁ। କାମବାଣ ଫୁଲସର, ଉଦ୍ଧାର କର ଏଇ ଘୋର ଯନ୍ତ୍ରଣାରୁ।
ସୁନ୍ଦରୀ, ତୁମେ ଯେ ରାଜାର ଭଗ୍ନୀ ହୋଇ ସାମାନ୍ୟ ମାନବର ପ୍ରାଣୀ ଗ୍ରହଣ କରିବା ନୁହଁ ଉଚିତ। ପୁଣି ମୁଁ ବିବାହିତା, ମତେ ବିବାହ କଲେ କୌଣସି ସୁଖ ଅର୍ଜନ କରିପାରିବ ନାହିଁ। ଯାଅ ଗୋ ସୁନ୍ଦରୀ, ଆଶା ତବ ଦୂର କର ମନୁ।
ହେ ବୀର, ତମେ ଯଦି ନାସ୍ତି କରିବ ତାହେଲେ ତୁମରି ଆଗରେ କରିବି ମୁଁ ଆତ୍ମହତ୍ୟା। ଆଶା କରି ଆସିଥିଲି ଧାଇଁ ତୁମରି ନିକଟେ, ଗ୍ରହଣ କରିବ ମତେ ଧର୍ମପତ୍ନୀ ରୂପେ, ଉଦ୍ଧାର କରିବ ଏ ଘୋର ସଙ୍କଟରୁ।
କିପରି ଗ୍ରହଣ କରିବି ସୁନ୍ଦରୀ? ଶପଥ କରିଛି ମୁଇଁ ମଧୁଶଯ୍ୟା କାଳେ, ସୀତା ବିନା ଅନ୍ୟ ସ୍ତ୍ରୀକୁ ନ କରିବି ସ୍ପର୍ଶ। ଯଦି ତୁମେ ପତି ବିନା ହେଉଛ ଆତୁର, ତାହେଲେ ଯାଅ ସେଇ ଲକ୍ଷ୍ମଣଙ୍କ ପାଶେ, ମୋଠାରୁ ସୁନ୍ଦର।
ତମଠୁ ସୁନ୍ଦର?
ହଁ ସୁନ୍ଦରୀ, ମୋଠାରୁ ବୀର।
ତମଠୁ ବି ବୀର?
ମହାଶକ୍ତିଶାଳୀ ସେ।
ହଁ।
ସେ ଯଦି ତୁମକୁ କରିବେ ଗ୍ରହଣ, ତାହେଲେ ମହା ଆନନ୍ଦରେ କଟାଇବ କାଳ। ନାହିଁ ତାଙ୍କରି ଭାର୍ଯ୍ୟା, ଏକା ହୋଇ ବୁଲୁଛନ୍ତି ଏ କାନନେ। ଯାଅ ଗୋ ସୁନ୍ଦରୀ, ନକରି ବିଳମ୍ବ।
ହେ ବୀର, ସେ ଯଦି ନାସ୍ତି କରନ୍ତି, ଆଶା ମୋର ହୋଇବ ଅପୂର୍ଣ୍ଣ, ଆଉ ଅସମ୍ପୂର୍ଣ୍ଣ ହୋଇବ ମୋର ମନୋରଥ।
ଆଚ୍ଛା ସୁନ୍ଦରୀ, ତେବେ ଲେଖିଦିଏ ପତ୍ର,